କାଙ୍କରି ବଳି ଦେଲା ପରେ ଏନ୍ତା ତୁଡ଼େ ଗହ୍ମା ଡେଗଲେ ଯେ ବାଉଁଶ ଉପରକେ ଚଢ଼ବାକେ ପଡ଼ଲା। ରାକ୍ଷୀ ପୁନି ଦିନ ମୁଇଁ ରାକ୍ଷୀ ପିନ୍ଧି ସାରିଲା ପରେ ବାହାରି ପଡ଼ଲି ଆମର୍ ଗାଁରେ ଯେନ୍ ଗହ୍ମା ଡେଗା ଦେଖି ଯିବାର୍ ଲାଗି। ତାରପରେ ଦେଖଲା ବେଲକେ ବାଦଲ ଭାଇ ଆମର ଗହ୍ମା ଡେଗାର ରିସ୍କ ନେଇଥିଲା, କାଇଁ ସେ ଯେ ଗହ୍ମା ଭୋଗ ଥାଲି ଜଗିକି ବଇଥିଲା। ଫେର୍ ଟିକେ ପରେ ପହଞ୍ଚି ଯାଇଥିଲେ ବ୍ରାହ୍ମଣ। ସେ ଆସିକି ଏଥର ଗହ୍ମା ପୂଜା ଷ୍ଟାର୍ଟ କରିଦେଇଥିଲେ। ତାରପରେ ପୂଜା ପାଠ ସରୁଙ୍ଗନା ବଲି ଦେବାର ପାଠଟା ପଲେଇ ଆସିଲା। ଯେନ୍ତା କାଙ୍କରି ମାନଙ୍କନେ ଗୁଡ଼ ଖଞ୍ଜି ଦେଇକି ଥୁଇଦେଲେ, ଛୁଆମାନଙ୍କର ଔଷଧ କାଣା ଦେଖବ? ଆମେ ବି ଛୁଆ ଦିନୁ ଦେଖିଛୁ ଯେ ଏନ୍ତା ଗହ୍ମା ପୂଜା କଲେ କାଙ୍କରି ବଲିକି ଦିଆ ହେଇକି ଡେଗା ହେସି। ଯେନ୍ତା ପୂଜା ପାଠ ଆର୍ ବଲି ଦିଆ ପାଠ ସରିଗଲା, ହେନ୍ତା ଗହ୍ମା ଉପରେ ରାକ୍ଷୀଟେ ଗାଡ଼ି ଦେଲେ। ତାରପରେ ଛୁଆମାନେ ଡେଗି ଯିବାର୍ ଲାଗି ଜେଡ଼େ ଜେଡ଼େ ସିନ୍ଦୁର ଟିକା ମାଖିଲେ, ସତେ ଯେନ୍ତା ଯୁଦ୍ଧ ଲଢ଼ି ଯାଉଛନ୍ ଗାଁ ବଲବ। ତାରପରେ ଆମର୍ ବାବୁ ଗହ୍ମା ଡେଗବାର୍ ଲାଗି ବଡ଼ ବଡ଼ ଗହ୍ମା ଉପରକେ ଚଢ଼ିଗଲା। ହେଲେ ଡେଗି ନାଇଁ ପାରୁନା, ସାଇଡ୍ ଆଡ଼ୁ ଡେଗିକି ପଲେଇ ଆସିଲା। ଫେର୍ ଛୁଆନୁ ବଡ଼ ତକ୍ ଗହ୍ମା ଡେଗବା ଏଥର ଷ୍ଟାର୍ଟ ହେଇଗଲା। ଛୁଆମାନଙ୍କର ପରେ ବଡ଼ମାନେ ଡେଗୁଙ୍ଗନା ଏନ୍ତା ତୁଡ଼େ ପିଟି ଦେଲେ ଯେ ନଡ଼ିଆ ଉପରେ ସିଧା ଯାଇକି ଗୁରେଇ ହେଇଗଲା। ନଡ଼ିଆ ଉପରେ ଲଟକି ଯାଙ୍ଗନା ବାଉଁଶ ଆଣିକି ଯେତେ ଟାଣିଲେ ବି ନାଇଁ ହଉନା, ସିଧା ବାଉଁଶ ଉପରକେ ଚଢ଼ିକି ଅଡ଼ାବାକେ ପଡ଼ଲା। ଜଣେ ଯଦି ବାଉଁଶ ଉପରକେ ଚଢ଼ିଛେ, ରିକ୍ସଟା ଭାଇ ସମକନେ ଥିସି। ଦେଖ ନ ସଭିଏ କେନ୍ତା ବତଉଛନ୍ ଯେ। କିଏ କିଏ ଛୁଆ ବେଲେ ଗହ୍ମା ଟେକି ସାରିଲେ ଏନ୍ତା ଭୋଗ ବାଙ୍ଗବଟା କରିକି ଘରକେ ଧରିକି ଯାଉଥିଲ, କମେଣ୍ଟରେ କହିବ।